ବାନ୍ଧୁଛି ସାଇକ୍ଲୋନ୍ ସେନିଆର, ଯାହା 24 ଘଣ୍ଟାରେ ଅବପାତରେ ପରିଣତ ହୋଇ 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବ। ତେବେ ଏହା କେଉଁ ଦିଗରେ ଗତି କରିବ, କିଭଳି ପ୍ରଭାବ ରହିବ, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ପ୍ରଭାବରେ 25 ତାରିଖରୁ ବଙ୍ଗୋପସାଗରରେ ପବନର ବେଗ ବଢ଼ିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଉ ସେପଟେ ଶ୍ରୀଲଙ୍କା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ରହିଛି। ଯଦି ଦୁଇଟି କ୍ଷେତ୍ର ମିଶିଯାଆନ୍ତି, ତେବେ ଶକ୍ତିଶାଳୀ ହୋଇପାରେ ବାତ୍ୟା। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ନା ନାହିଁ, 1 ତାରିଖ ପରେ ବର୍ଷାର ସମ୍ଭାବନା ଥିବା କହିଛନ୍ତି ବିଶେଷଜ୍ଞ। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଆସନ୍ତାକାଲି ନେବ ଅବପାତର ରୂପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଯାହା ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହୋଇ 48 ଘଣ୍ଟା ପରେ ସାମୁଦ୍ରିକ ଝଡ଼ର ରୂପ ନେବ। ଗୋଟିଏ ପଟେ ମାଳକା ସମୁଦ୍ର ସନ୍ଧି ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ସଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ସେହିଭଳି କୋମରିନ୍ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ ସମ୍ଭାବନା ଥିବା ଆକଳନ କରୁଛି ବିଭାଗ। ଏହି ଦୁଇ ସିଷ୍ଟମ କେତେ ଅଧିକ ଘନୀଭୂତ ହେବେ, ବାତ୍ୟାରେ ପରିଣତ ହେଲେ କେଉଁ ଦିଗରେ ଏହା ଗତି କରିବ, ଏହାର ପ୍ରଭାବ କେଉଁଭଳି ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନାହିଁ।
कि जो एसोसिएटेड साइक्लोनिक सर्कुलेशन है वो भी मीन सी लेवल से 7.6 किलोमीटर ऊंचाई तक जा रही है। यह सिस्टम जो है चांसेस है वेस्ट नॉर्थ वेस्ट डायरेक्शन की तरफ मूव करेगा और इंटेंसिफाई हो सकता है एक डिप्रेशन के रूप में south east Bay of Bengal और एडजॉइनिंग साउथ अंडमान सी के ऊपर 24 नवंबर को। फिर ये कंटिन्यूली मूव करेगा आगे वेस्ट नॉर्थ डायरेक्शन में और यह जो है इंटेंसिफाई हो सकता है अगले सब्सिक्वेंट 48 आवर्स में साइक्लोनिक स्टॉर्म के रूप में south east Bay of Bengal के ऊपर।
ଶ୍ରୀଲଙ୍କା ଉପକୂଳରେ ସଦ୍ୟ ଭାବରେ ବା ସଦ୍ୟତମ ଭାବରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି, ତାହା କେତେ ତୀବ୍ର ହେବ, ତାହା ଆଗକୁ କେତେ ଅଧିକ ଘନୀଭୂତ ହେବ, ତାର ପ୍ରଭାବ ଏହି ସିଷ୍ଟମଟି ଉପରେ କେତେ ପଡ଼ିବ, ସେ ବାବଦରେ ଏବେ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରିନାହିଁ।
ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଭୀଷଣ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ 25ରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 25ରେ ପବନର ବେଗ 40ରୁ 50 କିଲୋମିଟର ରହିବ। 26 ତାରିଖରେ 60ରୁ 70 କିଲୋମିଟର ବେଗରେ ଏବଂ ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ 27 ତାରିଖରେ 80ରୁ 90 କିଲୋମିଟର ଏବଂ ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ପବନର ବେଗ। ଓଡ଼ିଶା ଉପକୂଳଠାରୁ ପ୍ରାୟ 1500 କିଲୋମିଟର ଦୂରରେ ରହିଛି ଏହି ସଦୃଶ ଲଘୁଚାପ କ୍ଷେତ୍ର। ଏହା ଓଡ଼ିଶା ଉପକୂଳ ପାଖକୁ ସାମାନ୍ୟ ଆସି ବୁଲି ଯାଇପାରେ ବା ଉପକୂଳ ନିକଟ ହେଲେ ଦୁର୍ବଳ ହୋଇଯାଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ତାଙ୍କ କହିବା ଅନୁସାରେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ। 1 ତାରିଖ ପରେ ରାଜ୍ୟରେ ବର୍ଷା ଆଶଙ୍କା ରହିଛି।
ଖାଲି ଓଡ଼ିଶାରେ ଯାହା ରହିବ ବର୍ଷାର ପ୍ରଭାବ ରହିବ, କାରଣ ଓଡ଼ିଶା ଉପକୂଳକୁ ଆସିଲା ବେଳକୁ ସିଷ୍ଟମ ଦୁର୍ବଳ ବି ହେଇଯାଇପାରେ ଯଦି ସମୁଦ୍ରରେ ଘନୀଭୂତ ହେଇଥିବ ସାଇକ୍ଲୋନ୍ ବା ଉପରକୁ ଯାଇଥିବ, କାରଣ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ସ୍ଥଳଭାଗର ଇଣ୍ଟରାକ୍ସନ୍ ରହିବ, ସିଏ ଏତେ ଆଉ ଅଧିକ ପ୍ରଭାବ ତାର ଜଣାପଡ଼ିବନି, ବର୍ଷା ହେଇପାରେ କିଛି ଜାଗାରେ। ଯେ ଆଉ ଗୋଟେ ଯେଉଁ ସିଷ୍ଟମ ଦକ୍ଷିଣ ପଶ୍ଚିମରେ ସେ ସିଷ୍ଟମଟା ଯଦି ଦୁର୍ବଳ ହେଇଥିଲା ତାହେଲେ ଏ ସିଷ୍ଟମଟା ଘନୀଭୂତ ହେଇଯିବ। ହେଇପାରେ ଆପଣଙ୍କ 48 ଘଣ୍ଟା ଯେଉଁ କହୁଛନ୍ତି ବାତ୍ୟା ମାନେ ଘନୀଭୂତ ହେବାର 48 ଘଣ୍ଟା ପରେ ବାତ୍ୟା ହେବା କଥା ହେଇପାରେ, କିନ୍ତୁ ଏଟାକୁ ବର୍ତ୍ତମାନ ଯେଉଁଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପବନ ସେଟାକୁ ବି ଅବଜରଭେସନରେ ରଖାହେଇଛି, ସେଟା ବି ଦେଖିବାର ଅଛି, କାରଣ ଏକ ସମୟରେ ଦୁଇଟା ଜିନିଷ ପାରାଲେଲି ଘନୀଭୂତ ହେବନି।
25ରୁ 30 ପବନ ଅଛି ଆଉ ବେଶୀ ମୁଭମେଣ୍ଟ ହଉନି, ସ୍ଥଳଭାଗ ସହିତ ସମ୍ପୂର୍ଣ୍ଣ ଇଣ୍ଟରାକ୍ସନ କରୁଛି, ଆଉ ସେଠି ପବନର ଯୋଉ ୱିଣ୍ଡ ସିୟର ମଧ୍ୟ ଅଧିକା ଅଛି, ତେଣୁ ପରିବେଶ ସେଠି ବର୍ତ୍ତମାନ ଏତେ ଭଲ ନାହିଁ କି ତାର ଯୋଉ ଘନୀଭୂତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେବ।
ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିଲେ ବର୍ଷା ହେବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ତେବେ ବାତ୍ୟା ଭୟ ନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ। ୟୁଟର୍ନ ବିଭୀଷଣ ଉପାଖ୍ୟାନ ପ୍ରସଙ୍ଗରେ ୟୁଟର୍ନ ମାରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି ତାଙ୍କ ବୟାନକୁ ଘଣ୍ଟା ଚକଟା କରାଯାଉଛି, କଥା ଛଳରେ ବିଭୀଷଣ ଖୋଜାଯିବ ବୋଲି ସେ କହିଥିଲେ। ବାଦ ବିବାଦରୁ ବାହାରି କଂଗ୍ରେସ ଦଳକୁ ତିଆରି କରିବାର ସମୟ ଆସିଛି। ଏ ସମୟରେ ଅଯଥା ବାଦ ବିବାଦ ନ କରିବା ପାଇଁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ଭକ୍ତଚରଣ ଦାସ। କଂଗ୍ରେସ ରିଭାଇଭ୍ କରୁଛି, ତାଙ୍କ ବିରୋଧରେ ସୀମା ବାହାରେ ଅପପ୍ରଚାର କରାଯାଉଛି। ଯଦି ସେ ଭୁଲ କରିଛନ୍ତି ତେବେ ତାର ସେ ସମୀକ୍ଷା କରିବେ, ସେ ତାଙ୍କ ଭୁଲ ସୁଧାରିବା ପାଇଁ ଉଦ୍ୟମ କରିବେ।
ସେ ହାଇକମାଣ୍ଡଙ୍କ ପ୍ରତିନିଧି, ତାଙ୍କ ନିର୍ଦ୍ଦେଶରେ କାମ କରିବେ ବୋଲି କହିଛନ୍ତି ଭକ୍ତଚରଣ ଦାସ। ସେହିଭଳି ସଭାପତି ହଟାଅ ଅଭିଯାନ ପ୍ରସଙ୍ଗରେ କହିଛନ୍ତି, ବରିଷ୍ଠ ନେତାମାନେ ତାଙ୍କର ସମ୍ମାନୀୟ, ସେମାନେ ଯାହା ବି କରିବେ ଭଲମନ୍ଦ ବିଚାର କରି କରିବେ। କଂଗ୍ରେସ ପିଲାମାନେ ଯଦି କାହାର ପ୍ରରୋଚନାରେ କାମ କରୁଛନ୍ତି, ସେମାନେ ସଠିକ୍ ବାଟରେ ଆସିଲେ ତାଙ୍କୁ ସେ କ୍ଷମା କରିଦେବେ। ଯୁବ, ଛାତ୍ର ଏବଂ ଅନ୍ୟ ଫ୍ରଣ୍ଟ ୱିଙ୍ଗ ଏକ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଭକ୍ତଚରଣ ଦାସ।
ଶାସ୍ତ୍ର ହିସାବରେ ଦେଖିବେ ବୋଲେ ବିଭୀଷଣ ଭଗବାନଙ୍କର ଶରଣରେ ଥିଲେ। ରୋଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ। ତାକୁ ଆମର ରାଜନୀତିକ ଭାଷାରେ ଯୋଉ ହିସାବରେ ଫିଙ୍ଗା ହଉଛି, ସେଇଟା ମୁଁ ଗ୍ରହଣ କରିପାରୁନି। ମୁଁ ଖାଲି କହିଥିଲି, ଯୋଉ କଥା ଛଳରେ ମତେ ପଚରାଗଲା, ଯୋଉ କଥା ଛଳରେ ମୁଁ ଫିଙ୍ଗିଲି, କୋଉଟା ଫିଙ୍ଗିଲି? ବିଭୀଷଣ ଯୋଉମାନେ ଅଛନ୍ତି ଖୋଜିବା, ଆଜି ପର୍ଯ୍ୟନ୍ତ ଆମେ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳି ନାହାନ୍ତି, ଏତେ ଦିନ ହେଇଗଲାଣି। ଫେର ଆପଣମାନେ କିନ୍ତୁ ସେଇଠି ଅଟକିକି ଅଛନ୍ତି। ତାଙ୍କ ଦୃଷ୍ଟିକୋଣରୁ ମୁଁ କରିଥାଇପାରେ। ଯଦି ମୁଁ କରିଛି ବେଲେ ମୁଁ ମୋର ନିଜର ସମୀକ୍ଷା କରିବି। ମୁଁ ଯଦି କରିଛି ବେଲେ ମୁଁ ନିଜର ସମୀକ୍ଷା କରିବି। ମୁଁ ଜଣେ ସଂଗଠକ, ଆଉ ପ୍ରତ୍ୟେକ ସଂଗଠକ ଭୁଲ ଭଟକାକୁ ଭବିଷ୍ୟତରେ ସୁଧରାଇବାର କର୍ତ୍ତବ୍ୟ ରହିଛି। ସେ ଯେଡ଼େ ବଡ଼ ଲୋକ ହଉ, ଭୁଲ କରିଥାଏ। ଏ ଯେତେ ନେତା ଅଛନ୍ତି ସମସ୍ତଙ୍କୁ, ସେ ଯିଏ ବି ହଉ ଯାହା ବି ହଉ, ତାଙ୍କର ଆଜି କିଛି ଥାଉ ନଥାଉ, କିନ୍ତୁ ସେମାନେ କଂଗ୍ରେସ ଲୋକ। କଂଗ୍ରେସ ପାଇଁ ଅତୀତରେ ବହୁତ ଦିନ ଧରିକି କଂଗ୍ରେସ ପାଇଁ କାମ କରି ଆସିଛନ୍ତି। ସେମାନେ ସମ୍ମାନର ଯୋଗ୍ୟ ଏବଂ ତାଙ୍କୁ ସମ୍ମାନ ମୁଁ ଦେଇ ଆସିଛି।
ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆସିଛି ବଡ଼ ଅପଡେଟ୍। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର କହିଛନ୍ତି, ମାସେ ହେଲା ହ୍ୟୁମାନଙ୍କ ଦେହ ଅତି ଖରାପ ହୋଇଥିଲା, ଆଉ ବିଶ୍ରାମ ପାଇଁ କହିଥିଲି, କାର୍ଯ୍ୟକ୍ରମ ନ କରିବା ପାଇଁ କହିଥିଲି, ହେଲେ କିଛି ଲାଭ ହୋଇନଥିଲା। ସେପଟେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ରୁକୁ ସୁନା କହିଛନ୍ତି, ହ୍ୟୁମାନଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ତାର ତଦନ୍ତ ହେଉ। ସେହିଭଳି ଗୀତିକାର ଅକ୍ଷୟ ସାମଲ କହିଛନ୍ତି, ଗୀତ ଗାଉଥିଲେ ହ୍ୟୁମାନ, ହେଲେ ଟଙ୍କା ନେଉଥିଲେ ଦିନେଶ।
ଗୋଟେ ମାସ ତଳେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ିଥିଲା। ହ୍ୟୁମାନ ଧଇଁସଇଁ ହେଉଥିଲେ। ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର। ସଞ୍ଜୀବ କହିଛନ୍ତି, ମୋ ପାଖରେ ହ୍ୟୁମାନ ବର୍ଷେ ହେଲା ଚିକିତ୍ସିତ ହେଉଥିଲେ। ସେ ବହୁତ ଆଲକୋହଲ ନେଉଥିଲେ ଏବଂ ତାଙ୍କ ପାଖକୁ ଆସିବା ପୂର୍ବରୁ ହ୍ୟୁମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ହ୍ୟୁମାନଙ୍କୁ ଔଷଧ ଖାଇବା ଓ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲି। ଦେହ ଖରାପ ପରେ ବି ହ୍ୟୁମାନ କାର୍ଯ୍ୟକ୍ରମ ଜାରି ରଖିଥିଲେ। କାର୍ଯ୍ୟକ୍ରମ ନ କରିବାକୁ କହିଥିଲି। ତୁମକୁ ହରାଇଲେ ମୋତେ ବହୁତ ବାଧିବ ବୋଲି କହିଥିଲି। ମାସେ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ିଥିଲା। 15 ଦିନ ବିଶ୍ରାମ ନେବା ପାଇଁ ହ୍ୟୁମାନଙ୍କୁ ପରାମର୍ଶ ଦେଇଥିଲି। ହ୍ୟୁମାନ ପରିବାର ବାବଦରେ କେବେ ପଚାରି ନାହିଁ। ତାଙ୍କ ମା କିମ୍ବା ପରିବାରର କୌଣସି ସଦସ୍ୟ ଦିନକ ପାଇଁ ମେଡିକାଲକୁ ଆସିନଥିଲେ। ଅବସ୍ଥା ବେଶୀ ଖରାପ ହେବାରୁ ଗତ 12 ତାରିଖରେ ତାଙ୍କ ମା ଆସିଥିଲେ। ପୂର୍ବରୁ ତାଙ୍କ କର୍ମଚାରୀମାନେ ହିଁ ହ୍ୟୁମାନଙ୍କୁ ହସ୍ପିଟାଲକୁ ଆଣୁଥିବା କହିଛନ୍ତି ସଞ୍ଜୀବ।
ଡେଫିନେଟଲି ମୁଁ ତାଙ୍କୁ ବହୁତ ବାରଣ କରିଥିଲି। ମୁଁ କହିଲି ଟୋଟାଲି 15 ଦିନ ରେଷ୍ଟ ନିଅ, କିଛି କାମ କରନି, କାହିଁକିନା ତୁମକୁ ଯଦି ହରେଇବ, ଓଡ଼ିଶା ଗୋଟେ ରତ୍ନକୁ ହରେଇବ। ତୁମେ କିଛି ସମୟ ପାଇଁ ତୁମ ପଇସା ଇନକମ୍ ହଁ ଲାଗିବ, ମୋ ଇନକମ୍ ବନ୍ଦ ହେଲା, କିନ୍ତୁ ଜୀବନ ସାରା ତୁମେ ଇନକମ୍ କରୁଥିବ। ମାସେ ଭିତରେ ଯେଉଁ ପ୍ରୋବ୍ଲେମ୍ ହେଇଛି ସେଇଟା ଗୋଟେ ଇନଫେକ୍ସନ୍ ହଉ, ଆଇଦର ନିମୋନିଆ ହଉ କି ଭାଇରସ୍ ଇନଫେକ୍ସନ୍ ହଉ, ଯେକୌଣସି ଇନଫେକ୍ସନ୍ ହେଉଥାଉ, ଯେଉଁଟା ତାଙ୍କୁ ପ୍ରେସିପିଟେଟ୍ କରିଛି। ଏଥିରେ କ'ଣ ନା ନିହାତି ତାଙ୍କୁ ରେଷ୍ଟ ଆବଶ୍ୟକ ଥିଲା, ଖାଇବା ପିଇବା ଦରକାର ଥିଲା, ଆଉ ମାନେ ଦେହକୁ ଜଗିବା ଦରକାର ଥିଲା, ଯେଉଁଟା ସେ କରିପାରୁନଥିଲେ।
ସେପଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ବିବାଦ ବଢ଼ିବାରେ ଲାଗିଛି। ହ୍ୟୁମାନଙ୍କ ମା ଆଣିଥିବା ଅଭିଯୋଗ ଉପରେ ତଦନ୍ତ ହେବା କଥା ବୋଲି କହିଛନ୍ତି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ରୁକୁ ସୁନା। ରୁକୁ କହିଛନ୍ତି, ମନ ଭିତରେ ଅବସୋସ ରହିଗଲା ଯେ ମୁଁ ଆଉ ତାଙ୍କ ସହ କେବେ ଗୀତ ଗାଇପାରିବି ନାହିଁ। ସେହିପରି ହ୍ୟୁମାନଙ୍କ ମୃତ୍ୟୁ ପରେ ଟଙ୍କାକୁ ନେଇ ଗୀତିକାର ଅକ୍ଷୟ ସାମଲ କହିଛନ୍ତି, ଗୀତ ଗାଉଥିଲେ ହ୍ୟୁମାନ, ହେଲେ ଟଙ୍କା ନେଉଥିଲେ ଦିନେଶ। ଷ୍ଟୁଡିଓ ଭର୍ସନ ଗୀତ ଗାଇବା ପାଇଁ ଦିନେଶଙ୍କ ସହ କଥା ହେବାକୁ ପଡୁଥିଲା। କେତେ ଟଙ୍କା ନେବେ ହ୍ୟୁମାନ ସେ କଥା କହୁଥିଲେ ଦିନେଶ ଏବଂ ସମସ୍ତ ଟଙ୍କା ଦିନେଶକୁ ଦିଆଯାଉଥିବା କହିଛନ୍ତି ଗୀତିକାର ଅକ୍ଷୟ ସାମଲ।
ହ୍ୟୁମାନର ମା ସେ ଗୋଟେ ଏଲିଗେସନ ଆଣିଛନ୍ତି, ମାନେ ଆମେ ବି ଆକ୍ଚୁଆଲି ମାନେ ଜାଣିବାକୁ ଚାହୁଁଛୁ। ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ସେ ଆକ୍ଚୁଆଲି କ'ଣ, ସେ ତାର ଫ୍ୟାକ୍ଟ ଜିନିଷଟା ସେଟା ସାମ୍ନାକୁ ଆସିବା କଥା।
ଜାଣିବା ଭିତରେ ଦିନେଶ ଭାଇ ଆଉ ଯୋଉ ରାଜୁ ଭାଇ, ଏମାନେ ମାନେ ସବୁବେଳେ ତାଙ୍କ ସହିତ ଥାନ୍ତି। ସେମାନେ ଦିନେଶ ଭାଇଙ୍କୁ ହଉ ବା ତାଙ୍କର ଯୋଉ ମ୍ୟାନେଜମେଣ୍ଟ ଟିମ୍ ଅଛି, ଯାହାକୁ ନେଇକି ଗୋଟେ ଷ୍ଟୁଡିଓରେ ତିନିଟା ଗୀତ ହେଲେ ଗୀତ ରେକର୍ଡିଂ ହେଇଯାଉଥିଲା। ଦିନେଶ ଭାଇ ସହିତ କଥା ହେଇଥିଲି। ଆଗ ସହିତ ଯେଉଁ ପିଲା ଆସନ୍ତି ସେଇମାନେ ନିଅନ୍ତି। ଆମେ ତ ଡାଇରେକ୍ଟ ହ୍ୟୁମାନ ଭାଇଙ୍କୁ ମାନେ କେବେ ବି ଦେଇନୁ। ତାଙ୍କ ସହିତ କଥା ହେଇକି ଆସନ୍ତି, ସିଏ ନେଇ ନିଅନ୍ତି।
ବଲାଙ୍ଗୀରରୁ ସୁରଦାସ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମମାଟି ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଲେ ଲୋକେ। ଦିନିକିଆ ଗସ୍ତରେ ଯାଇ ପ୍ରଥମେ ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ମୋହନ ମାଝୀ। ଆଉ ସେଠାରୁ ସଡ଼କ ପଥରେ ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ପହଞ୍ଚି ଜଣେ କାର୍ଯ୍ୟକର୍ତ୍ତାଙ୍କର ଝିଅ ବାହାଘର ଉତ୍ସବରେ ସାମିଲ ହୋଇଥିଲେ। ସେଠାରୁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ପହଞ୍ଚିଥିଲେ। ସେଠାରେ ସର୍ବଭାରତୀୟ ମିନି କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିଲେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଯୋଗୀଙ୍କ ସହିତ କରମର୍ଦ୍ଦନ କରି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଏହାପରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ବିଜେତା ଦଳକୁ 2 ଲକ୍ଷ ଟଙ୍କା ଏବଂ ଉପବିଜେତା ଦଳକୁ 1.5 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯାଇଥିଲା। ଯାହା ଜାଲିଆତିକୁ ନେଇ ଘାଣ୍ଟୁଛି ସିବିଆଇ। ଟଙ୍କା ନେଇ କିଏ ବିକୁଥିଲା ପୋଲିସ ଚାକିରି? ଚାକିରି ପିଛା କେତେ ଟଙ୍କାର ହୋଇଥିଲା ଡିଲ୍? ଦଲାଲଙ୍କ ଲିଙ୍କରେ କେମିତି ଆସିଲେ ଆଶାୟୀ? ଶଙ୍କର ପୃଷ୍ଟି ପଛରେ ରହିଛି କେଉଁ ବଡ଼ବଡ଼ିଆଙ୍କ ହାତ? ଏଭଳି ତମାମ ପ୍ରସଙ୍ଗକୁ ନେଇ ଏବେ ଛାନଭିନ୍ ଜାରି ରଖିଛନ୍ତି ସିବିଆଇ ଅଧିକାରୀ। 2 ଦିନରେ 10 ଜଣ ଆଶାୟୀଙ୍କୁ ସିବିଆଇ ଜେରା କରିଥିବା ବେଳେ ପୁଣି 10 ଜଣଙ୍କୁ କରିଛି ସମନ। ଜେରା କରିଥିବା ଆଶାୟୀଙ୍କୁ ସିବିଆଇ କରିଥିଲା ଝାଳବୁହା ପ୍ରଶ୍ନ। କିଏ ଯୋଗାଯୋଗ କରିଥିଲା? ବର୍ଦ୍ଦି ପାଇଁ ଟଙ୍କାର ଡିଲ୍ ହୋଇଥିଲା କି? ଟଙ୍କା କ୍ୟାସ୍ ଦେଇଥାନ୍ତେ ନା ଆକାଉଣ୍ଟରେ ଦେଇଥାନ୍ତେ? କାହା ଆକାଉଣ୍ଟକୁ ଟଙ୍କା ଦେବା ପାଇଁ କୁହାଯାଇଥିଲା? କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇଥିଲା କି? ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଅରବିନ୍ଦ ଦାସଙ୍କ ସହିତ କିଭଳି ଯୋଗାଯୋଗ ହୋଇଥିଲା? ଏଭଳି କିଛି ପ୍ରଶ୍ନ ସିବିଆଇ ଅଧିକାରୀ ପଚାରିଥିବା ଜଣାପଡ଼ିଛି। ଆଶାୟୀଙ୍କୁ ଜେରା ପରେ ବଡ଼ବଡ଼ିଆ ଲିଙ୍କ ନେଇ ଗୁମର ଖୋଜିବ ସିବିଆଇ। ଶଙ୍କର ପୃଷ୍ଟି କେମିତି ଏତେ ବଡ଼ ନେଟୱାର୍କ ବିଛାଇଥିଲା, ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ନେଇ ମଧ୍ୟ ତଦନ୍ତ କରିବ ସିବିଆଇ। ଏପରିକି ଜେଲରେ ଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଜେରା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସିବିଆଇର ଏଣ୍ଟ୍ରି ପରେ ଏବେ ବଡ଼ବଡ଼ିଆଙ୍କ ଛାତିରେ ପଶିଯାଇଛି ଛନକା।
ଯେଉଁ ପିଲାମାନେ ଅଭିଯୁକ୍ତ, ସେମାନେ ଅଲରେଡ଼ି ଆରେଷ୍ଟ ହେଇଛନ୍ତି। ତ ତାଙ୍କଠାରୁ ସିବିଆଇ ଚେଷ୍ଟା କରିବ ଯେ ସେମାନେ କାହାର ସଂସ୍ପର୍ଶରେ ଆସିଥିଲେ, କାହାକୁ ସେମାନେ କ'ଣ ପଇସା ପତ୍ର କ'ଣ ଦେଇଥିଲେ, କାହାକୁ ଦେଇଥିଲେ ସାର୍ଟିଫିକେଟ୍, ଏସବୁର ଇନଫର୍ମେସନ୍ କଲେକ୍ସନ୍ କରିବେ। କାହିଁକି ଯାହା ବର୍ତ୍ତମାନ ସୁଦ୍ଧା ଯଦି ସିବିଆଇ ଯେତିକି ତଦନ୍ତ କରିଛନ୍ତି, ଏ ପିଲାମାନେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାହେଉଛି ଯେ ପଞ୍ଚସଫ୍ଟର ଯେଉଁ ମାଲିକ ପୃଷ୍ଟି ବା ସିଲିକନର ମାଲିକ ଶ୍ରୀ ନାୟକ, ଏମାନଙ୍କ ସହିତ ନିଶ୍ଚିତ ଭାବରେ ସେମାନେ ଡାଇରେକ୍ଟ ସଂସ୍ପର୍ଶରେ ନଥିବେ। ଏଇଟା ସିବିଆଇ, ଆମର କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଛନ୍ତି ଏବଂ ଯେଉଁ ଦଲାଲମାନେ, ବାକି ଯେଉଁ ଦଲାଲମାନେ ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କରି ସଂସ୍ପର୍ଶରେ ଥିବେ।
ସିବିଆଇ ସୂଚନା ଅନୁସାରେ ପ୍ରଥମେ ଆଶାୟୀମାନଙ୍କୁ ଜେରା କରିବ ସିବିଆଇ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ପଚରାଉଚରା କରିବ। କେବଳ ଶଙ୍କର ପୃଷ୍ଟି ନା ଶଙ୍କର ପୃଷ୍ଟି ପଛରେ ଆଉ କୌଣସି ବଡ଼ ବଡ଼ିଆ ଲୋକଙ୍କ ହାତ ଅଛି, ସେସବୁ ଦିଗ ନେଇ ମଧ୍ୟ ତନାଘନା କରିବ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କେଳେଙ୍କାରୀ ପଛରେ ଅନେକ ବଡ଼ ବଡ଼ିଆଙ୍କ ହାତ ଅଛି। କଥା ହେଉଛି, ସେମାନଙ୍କର ଅସଲ ଚେହେରା ସିବିଆଇ ସାମ୍ନାକୁ ଆଣିବ ତ? ଏସବୁ ଦିଗ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ମୃତ୍ୟୁ ଘଟଣାରେ ଡାକ୍ତରଙ୍କ ବଡ଼ ବୟାନ। ହ୍ୟୁମାନ ଆଲକୋହଲ ନେଉଥିଲେ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର କହିଛନ୍ତି। ଏକଥା ବି କହିଛନ୍ତି କି ତାଙ୍କ ପାଖକୁ ଆସିବା ପୂର୍ବରୁ ହ୍ୟୁମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଔଷଧ ଖାଇବା ଏବଂ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଗତ ଗୋଟିଏ ମାସ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ବିଗିଡ଼ି ଯାଇଥିଲା। ସେ ଧଇଁସଇଁ ହେଉଥିଲେ, ତଥାପି କାର୍ଯ୍ୟକ୍ରମ ଜାରି ରଖିଥିଲେ ଏବଂ ଡାକ୍ତର ତାଙ୍କୁ ବାରଣ କରିଥିଲେ ବି, 15 ଦିନ ପାଇଁ ବିଶ୍ରାମ ନେବା ପାଇଁ ବି କହିଥିଲେ। ହେଲେ ହ୍ୟୁମାନ ୱାର୍କାହଲିକ୍ ଥିଲେ, ଅତ୍ୟଧିକ ପରିଶ୍ରମ କରୁଥିଲେ ଏବଂ ଏକଥା ବି ଡାକ୍ତର କହିଛନ୍ତି କି ତାଙ୍କ ପରିବାର ବାବଦରେ ମୁଁ କେବେ ପଚାରି ନାହିଁ। ତାଙ୍କ ମା କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟ କେବେ ବି ଆସିନଥିଲେ। ହ୍ୟୁମାନଙ୍କ ସହ ତାଙ୍କ ସହଯୋଗୀମାନେ ଆସୁଥିଲେ ଏବଂ ଏକଥା ବି କହିଛନ୍ତି କି ତାଙ୍କ ପାଖରେ ସେ ବର୍ଷେ ହେଲାଣି ଚିକିତ୍ସିତ ହେଉଥିଲେ। ଅବସ୍ଥା ବେଶୀ ଖରାପ ହେବାରୁ ଗତ 14 ତାରିଖ ଦିନ ତାଙ୍କ ମା ଆସିଥିଲେ ଏପରିକି ଏକଥା ବି କହିଥିଲେ କି ତୁମକୁ ହରାଇଲେ ମୋତେ ବହୁତ ବାଧିବ। ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଛି, ଗୋଟିଏ ପଟରେ ତାଙ୍କୁ ଯେ ଚିକିତ୍ସା କରୁଥିଲେ ଡାକ୍ତର ସଞ୍ଜୀବ କର, ସେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଯେ ହ୍ୟୁମାନ ସାଗର ତାଙ୍କ ପାଖରେ ଚିକିତ୍ସିତ ହେବା ପୂର୍ବରୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ।
ଅଲରେଡ଼ି ଆଲକୋହଲ ଯଦି ନେଉଥିଲେ, କିନ୍ତୁ ସେ 2024 ଯେତେବେଳେ ଆସିଥିଲେ ତା ମଝିରେ ସେ ନିୟରଲି ଷ୍ଟେବୁଲ୍ ଥିଲେ, ମାନେ ଖରାପ ତ କହିବିନି, ଷ୍ଟେବୁଲ୍ ଥିଲେ, କାମ ତ କରିପାରୁଥିଲେ, ତାଙ୍କ ମାନେ ସବୁ ନିୟରଲି ଫଙ୍କସନ୍ ଟିକେ ଠିକ୍ ଷ୍ଟେବୁଲ୍ ହେଇଥିଲା, ଡିଟେକ୍ଟ କିଛି କରିନଥିଲା। କିନ୍ତୁ ଲାଷ୍ଟ ମାସେ ଭିତରେ ସେ ତାଙ୍କର ଅବସ୍ଥା ଡିଟେକ୍ସନ୍ ହେଲା, ମାନେ ତାଙ୍କୁ ଜ୍ୱର ହେଲା, ଧଇଁସଇଁ ହେଲା। ଯେଉଁ ଜ୍ୱର ଧଇଁସଇଁ ହେବା ଫଳରେ ଯେଉଁ ହାର୍ଟଟା ୱିକ୍ ହେଲା ଲାଗିଲା, ଯେଉଁଟାକି ଆମେ ଇକୋ କଲାବେଳେ ଜାଣିଲୁ। ତେଣୁ ଏଇ ଯେଉଁ ହାର୍ଟ ୱିକନେସ୍ଟା ଦୁଇଟା କାରଣ ପାଇଁ ହେଇପାରେ, ଗୋଟେ ହେଉଛି କ'ଣ ନା ଆଲକୋହଲ ପାଇଁ ହେଇପାରେ କିମ୍ବା ଇନଫେକ୍ସନ୍ ଇଣ୍ଡ୍ୟୁସ୍ ମଧ୍ୟ ହେଇପାରେ। ତେଣୁ ଯାହାଫଳରେ ତାଙ୍କର ମାନେ ଆମେ ତାଙ୍କୁ ହରେଇଲୁ। ଏଇ ଯେଉଁ କଥା ଯଦି ଦେଖିବା, ଆଲକୋହଲ ଜନିତ ରୋଗଟା ଗୋଟେ ଅଣ୍ଡରଲାଇନ୍ ଡିଜିଜ୍, କିନ୍ତୁ ମେନ୍ ଯେଉଁଥିରେ ସେ ମୃତ୍ୟୁବରଣ କଲେ ତାହା ହେଉଛି କ'ଣ ନା ନିମୋନିଆ ହେଲା, ହାର୍ଟ ଫେଲର ଯେଉଁଟା ଆମେ ଡାଇଲେଟେଡ଼ କାର୍ଡ଼ିଓମାୟୋପାଥି କହିଲୁ, ସେକେଣ୍ଡ ଥିଙ୍ଗ ହେଲା ରେନାଲ ଫେଲର କହିଲୁ। ଏ ତିନିଟା ହିଁ କାରଣ ତାଙ୍କ ଡେଥ୍ ହେବା କାରଣ। ଯେହେତୁ ଲିଭରଟା ଖରାପ ଅଛି, ସେଇଟା ତାଙ୍କୁ ବେଶୀ ପ୍ରିସିପିଟେଟ୍ କରିଛି।
ସାର୍, ଆପଣ ଚିକିତ୍ସା କରୁଥିଲେ, ପରାମର୍ଶ ଦଉଥିଲେ, ଔଷଧ ଖାଇବା ପାଇଁ କହୁଥିଲେ, ଏଗୁଡ଼ା ସାର୍ ମାନୁଥିଲେ କି? ଲାଗୁଛି ମାନୁଥିଲା ଭଳିଆ? ଯଦି ମାନୁଥାନ୍ତେ ହୁଏତ ଏତେ ବାଟ ଯାଇନଥାନ୍ତେ।
ଦେଖନ୍ତୁ, ସେଇଟା ଆମକୁ ଜାଣିବା ମୁସ୍କିଲ ଅଛି, କାହିଁକିନା ଆମେ ପେସେଣ୍ଟ କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛି। ସପୋଜ୍ ମୁଁ 2024 ଦେଖୁଥିଲି, ସେ ତାଙ୍କର ପାଣି ଟଣା ନଥିଲା, ମଝି ମଝି ଆସନ୍ତି, ଆଉ ଏତେ ତାଙ୍କର ପେଟ ପାଣି ମଧ୍ୟ କମିଥିଲା, ଗୋଡ଼ ଫୁଲା କମିଥିଲା। କିନ୍ତୁ ଲାଷ୍ଟ ମାସେ ଭିତରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ଗୋଟେ ଇନଫେକ୍ସନ୍ ହଉ, ଆଇଦର ନିମୋନିଆ ହଉ କି ଭାଇରସ୍ ଇନଫେକ୍ସନ୍ ହଉ, ଯେକୌଣସି ଇନଫେକ୍ସନ୍ ହେଉଥାଉ, ଯେଉଁଟା ତାଙ୍କୁ ପ୍ରେସିପିଟେଟ୍ କରିଛି। ଏଥିରେ କ'ଣ ନା ନିହାତି ତାଙ୍କୁ ରେଷ୍ଟ ଆବଶ୍ୟକ ଥିଲା, ଖାଇବା ପିଇବା ଦରକାର ଥିଲା, ଆଉ ମାନେ ଦେହକୁ ଜଗିବା ଦରକାର ଥିଲା, ଯେଉଁଟା ସେ କରିପାରୁନଥିଲେ।
ଏମିତି ଅବସ୍ଥା ସାର୍ କେମିତି ଷ୍ଟେଜ ଶୋ କରିପାରୁଥିବେ ଏବଂ ଭାବୁଛନ୍ତି କେତେ ସହଜ ବା କେତେ କଷ୍ଟ ହଉଥିବ, ବା ଆପଣ ସେ ବାରଣ କରିଥିଲେ ସାର୍ ରେଷ୍ଟ ପାଇଁ ନେବା ପାଇଁ?
ଡେଫିନେଟଲି ମୁଁ ତାଙ୍କୁ ବହୁତ ବାରଣ କରିଥିଲି। ମୁଁ କହିଲି ଟୋଟାଲି 15 ଦିନ ରେଷ୍ଟ ନିଅ, କିଛି କାମ କରନି, କାହିଁକିନା ତୁମକୁ ଯଦି ହରେଇବ, ଓଡ଼ିଶା ଗୋଟେ ରତ୍ନକୁ ହରେଇବ, ତୁମେ କିଛି ସମୟ ପାଇଁ ତୁମ ପଇସା ଇନକମ୍ ହଁ ଲାଗିବ, ମୋ ଇନକମ୍ ବନ୍ଦ ହେଲା, କିନ୍ତୁ ଜୀବନ ସାରା ତୁମେ ଇନକମ୍ କରୁଥିବ। ସେଥିପାଇଁ ତାକୁ ବହୁତ ବାରଣ କରିଥିଲି। କିନ୍ତୁ ଯେହେତୁ ସେ ୱାର୍କହଲିକ୍ କହିବାକୁ ଗଲେ, ସେମାନେ ସଙ୍ଗୀତ ଯଦି ପ୍ରୋଗ୍ରାମ୍ ଅଛି ଆଉ ବସି ପାରୁନଥିଲେ, ମାନେ ଅଥୟ ହେଉଥିଲେ, ମୁଁ କେଉଁଠି ଯିବି, କ'ଣ କରିବି, କ'ଣ ନାହିଁ। ଆଉ ମୋତେ ଲାଗେ ସେ ନିଜର ମାନେ କାମଟାକୁ ଏତେ ମାଇଣ୍ଡଟା ବିନିଯୋଗ କରୁଥିଲେ ଯେ ସେ ଟୋଟାଲି ମାନେ ଆମ କଥାକୁ ହଁ କହିବୁ ଗୋଟେ କଥା, ଆଉ ବାଧ୍ୟ ତ କରିପାରିବୁନି, ଗୋଟେ ବଡ଼ ସେଲିବ୍ରିଟି ମୁଁ ବେଶୀ କହିକି ବାଧ୍ୟ କରିପାରିବୁନି, ଯେଉଁଟାକି ତାଙ୍କ ଭାଗ୍ୟରେ ହେଲା।
ଏନେଇକି ଆମେ ଟିକେ ଅଧିକ ସୂଚନା ନେବା, ସହଯୋଗୀ ଗୌତମ ଅଛନ୍ତି ଆମ ସହିତ। ଗୌତମ, ଗୋଟିଏ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଡାକ୍ତର କହିଛନ୍ତି ଯେ ତାଙ୍କ ପାଖରେ ଚିକିତ୍ସିତ ହେବା ପୂର୍ବରୁ ତାଙ୍କର ଲିଭର ସିରୋସିସ୍ ରୋଗ ହୋଇଥିଲା ଏବଂ ସେ ପରାମର୍ଶ ବି ଦେଇଥିଲେ ରେଷ୍ଟ ପାଇଁ।
ବନ୍ଦିତା, ବଡ଼ କଥା ରହୁଛି ଯେ ଡାକ୍ତରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବା ଏବଂ ଆମେ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଇଏ ଡାକ୍ତରଙ୍କର କଥାକୁ ମାନି ନଥିଲେ ନା ତାଙ୍କୁ ଷ୍ଟେଜ୍ ଶୋର ବାଧ୍ୟ କରାଯାଉଥିଲା, କିନ୍ତୁ ଡାକ୍ତରଙ୍କର ଏ କଥା ସ୍ପଷ୍ଟ ଭାବେ ଗୋଟିଏ କଥା କହୁଛି ଯେ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ କହିଥିଲେ, କିନ୍ତୁ ଇଏ ବିଶ୍ରାମ ନେଇନଥିଲେ। ଇଏ ବାରମ୍ବାର କହୁଥିଲେ ଯେ ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ ପଡ଼ିବ, ଷ୍ଟେଜ୍ ପ୍ରୋଗ୍ରାମ ଯିବା ପାଇଁ ପଡ଼ିବ, କଥା ମ୍ୟାନେଜମେଣ୍ଟ ଦେଇସାରିଛି। କିନ୍ତୁ ଡାକ୍ତରଙ୍କର କଥାରୁ ଯାହା କୁହାଯାଉଛି ଯେ ସେଠା ଡାକ୍ତରଙ୍କ ନିକଟକୁ ସେ ପହଞ୍ଚିବା ପୂର୍ବରୁ ଅଲରେଡ଼ି ସେ ଲିଭର ସିରୋସିସ୍ରେ ଆକ୍ରାନ୍ତ ଅଛନ୍ତି। ଡାକ୍ତର ଯେଉଁ ସବୁ ଚିକିତ୍ସା କରୁଛନ୍ତି କିମ୍ବା ଡାକ୍ତର ଯେଉଁ ସବୁ ପରାମର୍ଶ ଦେଉଥିଲେ, ସେ ପରାମର୍ଶକୁ ଇଏ ବେଶୀ ଦିନ ମାନୁନଥିଲେ। ଆମେ ଗତକାଲି ରାତିରେ ମଧ୍ୟ ଏ ଖବର ଦେଖାଇଥିଲୁ ଯେ ଗୋଟିଏ ଜାଗାକୁ ଷ୍ଟେଜ୍ ଶୋ ପାଇଁ ହ୍ୟୁମାନ ସାଗର ଯାଇଥିଲେ ଏବଂ ଅଚାନକ ତାଙ୍କର ଦେହ ଖରାପ ହୋଇଯାଉଛି। ତା ପରବର୍ତ୍ତୀ ସମୟରେ ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି, ମ୍ୟାନେଜମେଣ୍ଟ ଟିମ୍ ରହିଛି, ସେମାନେ ତାଙ୍କୁ ଗୋଟିଏ ହସ୍ପିଟାଲରେ ନେଇ ଭର୍ତ୍ତି କରୁଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଇଞ୍ଜେକ୍ସନ ଦିଆଯାଉଛି, ସେଠାରେ ସୁସ୍ଥ ହେଇ ଆସିବା ପରେ ପୁଣି ଷ୍ଟେଜକୁ ଯାଉଛନ୍ତି। ଲଗାତାର ଭାବେ ସେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ହ୍ୟୁମାନ ସାଗରଙ୍କର ଗୋଡ଼ ଫୁଲି ଯାଇଛି, କେଉଁଠି ପେଟ ଫୁଲି ଯାଇଛି, କେଉଁଠି ଅଣନିଶ୍ୱାସୀ ହେଇଯାଉଛନ୍ତି ଏବଂ ଷ୍ଟେଜକୁ ଯେତେବେଳେ ସେ ଉଠୁଛନ୍ତି ଆଉ ଜଣଙ୍କର ହାତ ଧରି ଉଠୁଛନ୍ତି। ତେଣୁ ଏସବୁ ସ୍ଥିତି ଭିତରେ କେହି ଜଣେ ଥାନ୍ତେ ଯିଏ ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁନଥାନ୍ତେ କିମ୍ବା ତାଙ୍କୁ କହୁଥାନ୍ତେ ଯେ ବିଶ୍ରାମ ନିଅ। ଡାକ୍ତର ତ ସେଇ କଥା କହିଲେ ଯେ ଆମେ ତାଙ୍କୁ ପରାମର୍ଶ ଦେଇପାରିବୁ, ଯେହେତୁ ସେ ସେଲିବ୍ରିଟି ଲୋକ, ତାଙ୍କୁ ଆମେ ବାଧ୍ୟ କରିପାରିବୁ ନାହିଁ କିମ୍ବା ତାଗିଦ ମଧ୍ୟ କରିପାରିବୁ ନାହିଁ। ଯଦି ଟିକିଏ ସିଏ ସଚେତନ ହୋଇଥାନ୍ତେ କିମ୍ବା ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ଗୋଟିଏ କିମ୍ବା ହଁ
ଆଚ୍ଛା, ଆଉ ଗୋଟେ କଥା ରହିଲା ଗୌତମ, ଯେତେବେଳେ ଡାକ୍ତରଙ୍କୁ ଏକଥା ବି ପଚରା ଯାଇଥିଲା ଆମ ପ୍ରତିନିଧିଙ୍କ ତରଫରୁ ଯେ ତାଙ୍କ ପରିବାରର କିଏ ଆସୁଥିଲେ କି ନାହିଁ, ସେ ସିଧାସଳଖ କହିଛନ୍ତି ଯେତେଥର ଭିଜିଟ୍ କରୁଥିଲେ ସହଯୋଗୀଙ୍କ ସହ ଆସୁଥିଲେ। ନା ସେ ପରିବାର ବିଷୟରେ ପଚାରିଛନ୍ତି ଡାକ୍ତର କେବେ, ନା ପରିବାରର କୋଉ ଲୋକ ତାଙ୍କ ସହିତ ଆସିଛନ୍ତି।
ବନ୍ଦିତା, ଏଇଠୁ ଦୁଇଟା କଥା ତିଆରି ହେଉଛି। ଗୋଟିଏ କଥା ତିଆରି ହେଉଛି ଯେ ହ୍ୟୁମାନ ସାଗର ଜାଣିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି।
ହୁଁ
ମା ବାରମ୍ବାର ପଚାରୁଥିଲେ ତ ଦେହ କେମିତି ଅଛି, ଇଏ କହୁଥିଲେ ଯେ ଟିକିଏ ଅସୁସ୍ଥ ଅଛି, ଟିକିଏ ଅସୁସ୍ଥ ଅଛି। କିନ୍ତୁ ଦାୟିତ୍ୱ ଥିଲା ମ୍ୟାନେଜମେଣ୍ଟ ଟିମ୍ର, ଯେଉଁମାନେ ହ୍ୟୁମାନ ସାଗରଙ୍କୁ ନେଇ ବର୍ଷ ବର୍ଷ ଧରି ଟଙ୍କା ଇନକମ୍ କରୁଛନ୍ତି, ସେମାନେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥାନ୍ତେ, ମାଆଙ୍କୁ ସୂଚନା ଦେଇଥାନ୍ତେ।
ହୁଁ ହୁଁ
ମା ଯେତେବେଳେ ବର୍ଷ ବର୍ଷ ଧରି ଜାଣିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ଜାଣୁଛନ୍ତି। ଅନ୍ତତଃ ପକ୍ଷେ ମା ଯଦି 6 ମାସ 7 ମାସ ପୂର୍ବରୁ ଜାଣିଥାନ୍ତେ କିମ୍ବା ବର୍ଷେ ପୂର୍ବରୁ ଜାଣିଥାନ୍ତେ, ତାହେଲେ ପୁଅକୁ ବାଧ୍ୟ କରି ସେ ହସ୍ପିଟାଲରେ ଭର୍ତ୍ତି କରିଥାନ୍ତେ, କଟକ ହଉ କିମ୍ବା ଭୁବନେଶ୍ୱର ହଉ କିମ୍ବା ଦିଲ୍ଲୀରେ ଭର୍ତ୍ତି କରାଯାଇଥାନ୍ତା।
ହୁଁ
କିନ୍ତୁ ଅସୁବିଧା ହେଉଛି ଯେ ମାଆଙ୍କ ନିକଟକୁ ଏ କଥା ପହଞ୍ଚି ପାରିଲା ନାହିଁ, ମା ଜାଣିପାରିଲେ ନାହିଁ ଯେ ପୁଅର ପ୍ରକୃତରେ କ'ଣ ଦେହ ଖରାପ ହୋଇଛି। ମା ଯେତେବେଳେ ପଚାରୁଥିଲେ, ସିଏ କହୁଥିଲେ ଯେ ଟିକେ ଅଣନିଶ୍ୱାସୀ ଲାଗୁଛି, ଅଧିକ ଷ୍ଟେଜ୍ ପ୍ରୋଗ୍ରାମ କରିଦେଲି, ଟିକେ ଦେହ ଭଲ ଲାଗୁନାହିଁ ଏବଂ ଦେହ ଅସୁସ୍ଥ ଲାଗୁଛି, ମୁଣ୍ଡ ବିନ୍ଧୁଛି। ତେଣୁ ମା ଭାବିଲେ ଯେ ଦେହ ଅସୁସ୍ଥର କାରଣ ତ ରହୁଛି ଯେ ରାତି ଅନିଦ୍ରା ପାଇଁ, କିନ୍ତୁ ତାଙ୍କର ଲିଭର ଖରାପ ହେଇ ଆସିଲାଣି, ତାଙ୍କର ଦେହ ଭିତରେ ଯେଉଁ ସୋଡ଼ିୟମ ଅଭାବ କଥା କୁହାଯାଉଛି, ସେସବୁ ଜିନିଷ ଯେତେବେଳେ ଖରାପ ହେଇ ଆସୁଛି, ତାହା ତାଙ୍କ ମା ଜାଣିପାରିନଥିଲେ। କିନ୍ତୁ ବଡ଼ କାରଣ ରହୁଛି ଯାହା ବଲାଙ୍ଗୀରରେ ଯେଉଁ ଥାନା ପରେ ଅଭିଯୋଗ କରାଯାଇଛି ଯେଉଁ ମ୍ୟାନେଜମେଣ୍ଟ ଟିମ୍ ବିରୋଧରେ, ଇଏ ତଦନ୍ତର ଆବଶ୍ୟକତା ରହୁଛି। ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଦୀର୍ଘ ବର୍ଷ ଧରି ତମେ ଟଙ୍କା ଇନକମ୍ କରୁଛ, ହ୍ୟୁମାନ ସାଗରକୁ ଷ୍ଟେଜକୁ ନେଉଛ, ତମେ 2ରୁ 3 ମାସ ପୁରା ପ୍ରୋଗ୍ରାମ ବନ୍ଦ କରିଦେଇଥାନ୍ତ ଯେ ଗାୟକ ସିଙ୍ଗର ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଅଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ହୁଁ ହୁଁ
ସମସ୍ତେ ଜାଣିଥିଲେ ହଁ ଯେ ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଅଛି, ତେଣୁ ସିଏ ଷ୍ଟେଜ୍ ପ୍ରୋଗ୍ରାମ କରୁନାହାନ୍ତି। ଏମାନେ ତାଙ୍କୁ ବାଧ୍ୟ କରୁଥିଲେ ନା ହ୍ୟୁମାନ ସାଗର ଷ୍ଟେଜକୁ ଚଢ଼ିବାକୁ ଯାଉଥିଲେ।
ହୁଁ ହୁଁ
ଏମିତି କିଛି ସ୍ଥିତି ନଥିଲା ବନ୍ଦିତା ଯେ ହ୍ୟୁମାନ ସାଗର ଷ୍ଟେଜକୁ ନଗଲେ ସେ ଖାଇବାକୁ ପାଇବେନି। ପ୍ରଚୁର ଟଙ୍କା ଥିଲା ତାଙ୍କ ପାଖରେ, ସବୁ କିଛି ଥିଲା।
ନିହାତି।
ତେଣୁ 2 ମାସ 3 ମାସ ପାଖାପାଖି ଆରାମ ନେବାର ଥିଲା। ଡାକ୍ତର ତ ଏମିତିରେ କହୁଛନ୍ତି ଯେ 15 ଦିନ ତାଙ୍କୁ ବିଶ୍ରାମ ନେବା ପାଇଁ କୁହାଯାଇଥିଲା, କିନ୍ତୁ ସେ 15 ଦିନ ବି ବିଶ୍ରାମ ନେଲେ ନାହିଁ। 2-3 ମାସ କଥା ପର କଥା ରହୁଛି। ଯଦି 6-7 ମାସ ପାଖାପାଖି ସେ ରେଷ୍ଟ ନେଇଥାନ୍ତେ, ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଇଥାନ୍ତେ କିମ୍ବା ବାହାର ହସ୍ପିଟାଲରେ ଚିକିତ୍ସିତ ହେଇଥାନ୍ତେ, ମ୍ୟାନେଜମେଣ୍ଟ ଟିମ୍ ସବୁ କାର୍ଯ୍ୟକ୍ରମ ବାତିଲ କରିଥାନ୍ତେ, ବନ୍ଦ କରିଥାନ୍ତେ, ତାହେଲେ ହୁଏତ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିପାରିଥାନ୍ତା।
ହୁଁ ହୁଁ ହୁଁ
ବର୍ତ୍ତମାନ ଆପଣ କୁହନ୍ତୁ, ଅଭିଜିତ ମଜୁମଦାର ଯେଉଁ ଚିକିତ୍ସିତ ହେଉଛନ୍ତି, ସିଧାସଳଖ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପାଖାପାଖି ଯେତେ ଦିନ ହେବ, ଦେଢ଼ ମାସ ହେବ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ହେଉଥିବା କଥା କୁହାଯାଉଛି।
ହୁଁ
କିନ୍ତୁ ହ୍ୟୁମାନ ସାଗର ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ, କଟକରେ କଥା କୁହନ୍ତୁ କିମ୍ବା ଆଉ ଯେଉଁ ସ୍ଥାନକୁ ସିଏ ପ୍ରୋଗ୍ରାମ କରିବା ପାଇଁ ଯାଇଥିବେ, ସେ ସ୍ଥାନରେ ତାଙ୍କୁ ଭର୍ତ୍ତି କରାଗଲେ ମାତ୍ର 2 ଘଣ୍ଟା 3 ଘଣ୍ଟା କିମ୍ବା ଗୋଟିଏ ରାତି 5 ଘଣ୍ଟା ରହିଥିବେ, ତାପରେ ଆସି ପୁଣି ଷ୍ଟେଜ୍ ପ୍ରୋଗ୍ରାମ କଲେ।
ହୁଁ ହୁଁ ହୁଁ
ତେଣୁ ଅବହେଳା ରହିଛି, ମ୍ୟାନେଜମେଣ୍ଟର ଅବହେଳା ରହିଛି।
ନିହାତି।
ମାଆଙ୍କୁ କାହିଁକି ଜଣାଗଲା ନାହିଁ? ହଁ,
ପରିବାର କହିଲେ ତାଙ୍କ ମା ବି ଏନେଇକି ଗୁରୁତର ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକି ତାଙ୍କୁ ଅବଗତ ବି କରାଯାଇ ନଥିଲା, ସେ ଜାଣି ବି ନଥିଲେ କ'ଣ ତାଙ୍କର ପୁଅର କଣ୍ଡିସନ ଅଛି। ଅନ୍ୟପକ୍ଷରେ ଯୋଉଠିକି ମ୍ୟାନେଜର ଦୁଇ ଜଣଙ୍କ ଉପରେ ସବୁକିଛି ଦାୟିତ୍ୱ ଦିଆଯାଇଥିଲା, ସେମାନେ ହିଁ ଟଙ୍କା କଲେକ୍ଟ କରୁଥିଲେ, ସେମାନେ ହିଁ ଶୋ ଆସାଇନ୍ କରୁଥିଲେ, ତ ଏସବୁ ଭିତରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେମାନେ ହେଲ୍ଥ କଣ୍ଡିସନକୁ ବୁଝିବାର ଥିଲା, କାହିଁକିନା ସେଇମାନଙ୍କ ସହିତ ହିଁ ହ୍ୟୁମାନ ସାଗର ସେ ଡକ୍ଟର ଭିଜିଟ୍ ପାଇଁ ଯାଇଛନ୍ତି, ସେଇମାନଙ୍କ ସହିତ ହିଁ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି ହ୍ୟୁମାନ ସାଗର। ତ ସେମାନଙ୍କ ଜ୍ଞାତରେ ଥିଲା କି ହ୍ୟୁମାନ ସାଗରଙ୍କର କଣ୍ଡିସନ କେମିତି ଅଛି। ଏବେ ବର୍ତ୍ତମାନ ଯେଉଁ କଥା ଡାକ୍ତର କହିଛନ୍ତି ତାହା ନିହାତି ଭାବରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି ଏବଂ ତାକୁ ନେଇକି ହୁଏତ ଆଉ ଟିକେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ବନ୍ଦିତା ସେଇ କଥା କହୁଛନ୍ତି ଯେ ଅନୁସନ୍ଧାନର ଆବଶ୍ୟକତା ରହୁଛି। ଡାକ୍ତର ବାରମ୍ବାର ଗୋଟିଏ ଲାଇନକୁ କହୁଛନ୍ତି ଯେ ଯେତେବେଳେ ହ୍ୟୁମାନ ସାଗର ହସ୍ପିଟାଲକୁ ଆସୁଥିଲେ, ଚିକିତ୍ସିତ ପାଇଁ ଆସୁଥିଲେ, ତାଙ୍କ ସହିତ କେବଳ ସେଇ ମ୍ୟାନେଜମେଣ୍ଟର ଟିମ୍ ସଦସ୍ୟମାନେ ରହିଥିଲେ। ତେଣୁ ହ୍ୟୁମାନ ସାଗରଙ୍କୁ ଚାପ ପକାଯାଉଥିଲା କି ଯେ ଭାଇ ଆଜି ଏଇଠି ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଯିବାକୁ ପଡ଼ିବ, ସେ ସ୍ଥାନରୁ ଆମେ ପଇସା ନେଇ ଆସୁଛୁ, ଯିବାକୁ ପଡ଼ିବ, ଏମିତି କିଛି ଚାପ ପକାଯାଉଥିଲା କି ଯେଉଁଥିପାଇଁ ସେ ଚିକିତ୍ସିତ ହେଇପାରୁନଥିଲେ, ବାଧ୍ୟ ହୋଇ ଷ୍ଟେଜକୁ ଚଢ଼ୁଥିଲେ? ଏବଂ ଶେଷ ମୁହୂର୍ତ୍ତର ବନ୍ଦିତା ଯେଉଁ ଭିଡ଼ିଓ ଗୁଡ଼ିକ ଆସିଥିଲା, ହ୍ୟୁମାନ ସାଗର ଷ୍ଟେଜକୁ ଯାଇପାରୁନାହାନ୍ତି, ସେ ସମୟରେ ଆଦୌ ଆବଶ୍ୟକତା ନଥିଲା ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ। ଡାକ୍ତରଙ୍କର ପରାମର୍ଶ ନେଇ ସେ ଚିକିତ୍ସିତ ହେଉଥିବାର ଆବଶ୍ୟକତା ରହିଥାନ୍ତା କିମ୍ବା ସେ ମେଡିସିନ ଖାଉଥାନ୍ତେ।
ହୁଁ ହୁଁ
15 ଦିନ ମାତ୍ର ଯଦି ସେ ଟିକିଏ ଅପେକ୍ଷା କରିଯାଇଥାନ୍ତେ କିମ୍ବା ମାସେ ଅପେକ୍ଷା କରିଯାଇଥାନ୍ତେ, ତାହେଲେ ହୁଏତ କୁହାଯାଇପାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଟିକିଏ ଉନ୍ନତି ଆସିଥାନ୍ତା।
ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଥାନ୍ତା।
ହଁ।
ବିଲକୁଲ ଯେଉଁ କଥା ବର୍ତ୍ତମାନ ଡାକ୍ତର କହିଛନ୍ତି ତାହା ବହୁତ ଗୁଡ଼ିଏ ପ୍ରଶ୍ନ ତା ପଛରେ ଛାଡୁଛି ଏବଂ ସେଇ ସବୁ ପ୍ରଶ୍ନକୁ ନେଇକି ଅଧିକ ଅନୁସନ୍ଧାନ ହୁଏତ କରାଯିବାର ଆବଶ୍ୟକତା ରହିଛି, ଯାହା ପ୍ରଶଂସକମାନେ ତାଙ୍କର ଅନୁଭବ କରୁଛନ୍ତି। ଧନ୍ୟବାଦ ଗୌତମ ସବିଶେଷ ତଥ୍ୟ ପାଇଁ।
ଆରମ୍ଭ କରି ବିଧାନସଭା ଆଗକୁ ସରକାର ବିରୋଧୀ ସ୍ୱର ଶାଣିତ କରିବ ବିଜୁ ଜନତା ଦଳ। ଲୋକଙ୍କ ସମସ୍ୟାକୁ ସରକାରଙ୍କ ଆଗରେ ରଖିବ। ଏନେଇ ସୂଚନା ଦେଇଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର। ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକରେ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ସଭାପତିଙ୍କୁ ଅବଗତ କରାଇଛନ୍ତି ଦଳୀୟ ନେତା। ଜିଲ୍ଲା ସଂଗଠନ କମିଟି, ବ୍ଲକ ସ୍ତରୀୟ ଏବଂ ନଗର କମିଟି ବିଷୟରେ ଆଲୋଚନା ହୋଇଛି। ପ୍ରାୟ 94 ନିର୍ବାଚନ ମଣ୍ଡଳୀରେ ନଗର ବ୍ଲକ ସଭାପତି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ନୂଆପଡ଼ାର ପରାଜୟକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଅନେକ ଲୋକ ନବୀନଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛନ୍ତି। ଅଭିଯୋଗର ତର୍ଜମା କରି ରିପୋର୍ଟ ଦେବା ପାଇଁ ସଭାପତି ଦେଇଛନ୍ତି ନିର୍ଦ୍ଦେଶ। ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଉତ୍ତରାଧିକାରୀ ବିଷୟରେ ଯଦି ସଭାପତି ଘୋଷଣା କରିବେ ସମସ୍ତେ ଜାଣିବେ ବୋଲି କହିଛନ୍ତି ଦେବୀ ମିଶ୍ର।
ବିଧାନସଭା ଭିତରେ କି ସାଂସଦରେ ଏବଂ ବାହାରେ ମଧ୍ୟ ଦଳର ଯେଉଁ ସାଙ୍ଗଠନିକ କ୍ରିୟା ରହିଛି, ତା ଭିତରେ ଲୋକଙ୍କୁ ଜନମତକୁ ବିଜେଡି ଉପରେ ଲୋକଙ୍କର ଭରସା ଅଛି, ନବୀନ ବାବୁଙ୍କ ଉପରେ ଭରସା ଅଛି ଏବଂ ତାକୁ ନେଇକରି ଆମେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ରୁତ ଭାବରେ ଉତ୍ଥାପିତ କରିବୁ ବିଭିନ୍ନ ଫୋରମରେ। ଅନେକ ଲୋକ ନୂଆପଡ଼ାରୁ ବି ସେମାନେ ବି ଦଳର ସଭାପତିଙ୍କୁ ବି ଚିଠି ଲେଖିଛନ୍ତି, ଅବଗତ କରେଇଛନ୍ତି ଏବଂ ସାରା ଓଡ଼ିଶାରୁ ବି ଆସୁଛି ଏବଂ ତାକୁ ନେଇକରି ତାର ନିର୍ଯାସକୁ ଗୋଟେ ଯୋଉ ଅଭିଯୋଗ ଗୁଡ଼ିକ ଏବଂ ତାକୁ ନେଇକରି ତାଙ୍କୁ ରିପୋର୍ଟ ପ୍ରଦତ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଇଟା ଯେତେବେଳେ ସେ ଘୋଷଣା କରିବେ, ଯଦି ସେମିତି କରିବାର ଅଛି ତାହେଲେ ଜାଣିବେ ଆପଣମାନେ। ଆପଣମାନେ ତ ଆମଠୁ ଆଗରୁ ଜାଣି ଦଉଛନ୍ତି, ତେଣୁ ଆପଣମାନେ ଜାଣିକି ଯଦି କହିପାରିବେ କି ମୁଁ ତ ଜ୍ୟୋତିଷ ନୁହେଁ, ଯଦି ସେଇଭଳିଆ ବିଧିବଦ୍ଧ ଦଳର ନିଷ୍ପତ୍ତି ହୁଏ, ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି, ତା ତ ପରିପ୍ରକାଶ ହବ, ସମସ୍ତେ ଜାଣିବେ।
ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। ବିହାର ବିଜୟ ପଛରେ ପ୍ରମୁଖ ଭୂମିକା ନିଭାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ନେତା ଏବଂ କର୍ମୀ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱକୁ ଭରସା କରିଛନ୍ତି ବିହାରବାସୀ। ଦେଶରେ ମୋଦିଙ୍କ କଲ୍ୟାଣକାରୀ ଯୋଜନାର ସ୍ୱୀକୃତି ଆରମ୍ଭ ହୋଇଛି। ମହିଳା ଏବଂ ଯୁବକ ମୋଦି ଏବଂ ନୀତିଶଙ୍କ ସହିତ ଥିଲେ, ଏଥିପାଇଁ ବଡ଼ ବିଜୟ ମିଳିଛି। ନୂଆପଡ଼ାରେ ବିଜେପିର ବଡ଼ ବିଜୟ ପାଇଁ ନୂଆପଡ଼ାବାସୀଙ୍କ ସହିତ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଶ୍ରେୟ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିହାର ବିଜୟ ପରେ ପ୍ରଥମ ଥର ପଶ୍ଚିମ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱକୁ ବିହାରର ମହାନ ଜନତା ବହୁତ ବଡ଼ ଆଶୀର୍ବାଦ କଲେ। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାର ଏକ ବହୁତ ବଡ଼ ସ୍ୱୀକୃତି ଆରମ୍ଭ ହୋଇଯାଇଛି। ଗରିବ ଲୋକମାନେ, ବିଶେଷ କରିକି ମହିଳା ଆଉ ଯୁବକ, ମାଇ, ଏ ନୂଆ ମାଇ ସମୀକରଣ ଆଜି ମୋଦି ନୀତିଶଙ୍କ ସାଙ୍ଗରେ ଥିବା କାରଣରୁ ଏତେ ବଡ଼ ବିଜୟ ହେଇଛି। ଏ ଅପେକ୍ଷାକୁ ପୁରା କରିବାର ବର୍ତ୍ତମାନ ଦାୟିତ୍ୱ ଆମମାନଙ୍କ ଉପରେ ଅଛି। ଓଡ଼ିଶାରେ ବି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ ବିଜୟ ହେଇଛି। ୟାର ଶ୍ରେୟ ସେଠିକାର ପ୍ରାର୍ଥୀ ଆଦରଣୀୟ ଜୟ ଢୋଲକିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଯାଉଛି।
ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳ ରଣନୀତିରେ ଛତିଶଗଡ଼, 2010ରେ ବିହାର, ଉତ୍ତରପ୍ରଦେଶ, ହରିୟାଣା, ଏବେ ପୁଣି ଥରେ ବିହାର ବିଜୟ ଲାଭ କରିଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ ଆଜି ଯୋଉ 1 ନମ୍ବର ଦଳ, 1 ନମ୍ବର ଦଳ ହିସାବରେ ପହଞ୍ଚିଛି, ଆଜି ଲୋକଙ୍କର ଆସ୍ଥା ଭାଜନର ଆଶୀର୍ବାଦ ପ୍ରାପ୍ତ କରିଛି। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ପ୍ରମୁଖ ଭୂମିକା ଅଛି।
ଉପନିର୍ବାଚନରେ ଜୟ ଢୋଲକିଆଙ୍କ ବମ୍ପର ବିଜୟ ପରେ ଗାଁ ଗାଁରେ ଏବେ ଉତ୍ସବ। ନୂଆପଡ଼ା ଏବଂ କୋମନା ବ୍ଲକର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି ଜୟ। ସେମାନଙ୍କ ସମସ୍ୟା ଶୁଣୁଛନ୍ତି ଏବଂ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ନୂଆପଡ଼ା ନିର୍ବାଚନରେ 83,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ଜୟ ଢୋଲକିଆ।
ଜୟଙ୍କ ପାଇଁ ନୂଆପଡ଼ାର ଗାଁ ଗାଁରେ ଉତ୍ସବ। ଭୁବନେଶ୍ୱରରେ ଶପଥ ଗ୍ରହଣ ପରେ ଜୟ ଢୋଲକିଆ ନୂଆପଡ଼ା ଫେରିଛନ୍ତି ଏବଂ ମତଦାତାଙ୍କ ଆଶୀର୍ବାଦ ନେବା ସହିତ ଗତକାଲି ମା ସୁନାଦେଇଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ସୁନାବେଢ଼ା। ସେଠାରେ ଚକଟିଆ ଜନଜାତିର ଲୋକମାନେ ଜୟଙ୍କୁ ବନ୍ଦାପନା କରିବା ସହ ଫୁଲମାଳ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ଲୋକଙ୍କ ସମସ୍ୟା ବୁଝିବା ସହ ମା ସୁନାଦେଇ ମନ୍ଦିର ବେଢ଼ା ସମସ୍ୟାକୁ ନିଜ ବିଧାୟକ ପାଣ୍ଠିରୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସେମାନେ ଅଚମ୍ବିତ ଥିଲେ ଏବଂ ଏତେ ଖୁସି ଥିଲେ କି ମୋତେ ବି ଅନ୍ତର ହୃଦୟରୁ ବି ଖୁସି ଲାଗିଲା। ଲୋକଙ୍କ ଏତି ରେସ୍ପନ୍ସ ମିଳୁଛି ମୋତେ କି ମୁଁ ଭାବି ବି ନପାରି କି ଏତେ ସେମାନେ ସମ୍ମାନଜନକ। ଆପଣମାନେ ଜାଣିପାରିବେ କି ଅଧିକରୁ ଅଧିକ ଲୋକଙ୍କ ପ୍ୟାର, ସ୍ନେହ, ଆଶୀର୍ବାଦ ମୋତେ ମିଳୁଛି।
ଆଦିବାସୀମାନେ ବର୍ତ୍ତମାନ ମଧ୍ୟ 4 ଡିସମିଲ ଘରଡିହ ପଟ୍ଟା ପାଇବାରୁ ବଞ୍ଚିତ ରହିଯାଇଛନ୍ତି ଏବଂ ନାନାଦି ପ୍ରକାର ସେବାଶ୍ରମ ଗୁଡ଼ାକ ମାନେ ଅପଗ୍ରେଡେସନ୍ ହୋଇପାରିନାହିଁ, +2 ହୋଇପାରିନି। ସେ ଉପରେ ସେ ଜାଣିଛନ୍ତି, ଅବଗତ ଅଛନ୍ତି। ଯେହେତୁ ସେ ଆଦିବାସୀ ଅଞ୍ଚଳର ସେ ପିଲା ଅଟନ୍ତି, ସେ ନିଶ୍ଚିତ ଉପରେ ଆଦିବାସୀମାନଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବେ।
ସେହିପରି ଜୟ କୋମନା ବ୍ଲକର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ଆଶୀର୍ବାଦ ଲୋଡ଼ିଥିଲେ ଏବଂ ନିଜ ବାସସ୍ଥାନ କାର୍ଯ୍ୟାଳୟରେ ସ୍ଥାନୀୟ ଲୋକଙ୍କ ସମସ୍ୟା ବୁଝିଥିଲେ। ଏହାପରେ ନୂଆପଡ଼ାରେ ସତ୍ୟଶ୍ରୀ ସାଇବାବାଙ୍କ 100ତମ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ଏହାପରେ କୋମନା ବ୍ଲକର ଖଇରଭାଡ଼ି ଗାଁରେ ଆୟୋଜିତ ଆଦିବାସୀଙ୍କ ଗଣ୍ଡୱାନା ସମାଜର ବୈଠକରେ ଯୋଗ ଦେଇଥିଲେ ଜୟ। ଏହାପରେ ଜୟ ଏକ ବିବାହ ଉତ୍ସବ ଓ କ୍ରିକେଟ ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ।
सभी लोग खुशी हो गए हैं, सभी माहौल माने नाचने गाने लग गए हैं सब के सब। मैं भी जय बाबू के साथ में घूमता हूँ, जा जा के घूमता हूँ तो देखता हूँ तो बहुत खुशी की लहर आ गया है। उसको बोलते हैं जो भी समस्या है ना, पहले का रुके रुके समस्या है, उसको भी पूरा करने के लिए वादा लेते हैं।
ଜୟ ଭାଇ ବହୁତ ଭଲ କାମ କରୁଛନ୍, ଯେନ୍ତା ରାଜୁ ଭାଇ କରୁଥିଲେ ଏମିତି ଜୟ ଭାଇ ବି କରିକିନା ସଫଳ କରୁଛନ୍। ଡବଲ ଇଞ୍ଜିନ୍ ସରକାର ଅଛେ, ଆମେ ଆଉ ଭଲସେ କାମ କରମୁ ବୋଲିକରି ଚେଷ୍ଟା ଚାଲିଛେ। ଆଉ
ନୂଆପଡ଼ା ଓ କୋମନା ବ୍ଲକରେ ଜୟଙ୍କ ବିଜୟ ଉତ୍ସବ ଜାରି ରହିଛି ଏବଂ ଆସନ୍ତା 27 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନରେ ନୂଆପଡ଼ାର ସମସ୍ୟାକୁ ଉଠାଇବେ ବୋଲି କହିଛନ୍ତି। ନୂଆପଡ଼ାରୁ ବିଜୟ ସହିଜ, ନ୍ୟୁଜ୍ 18 ଓଡ଼ିଆ।